ସବୁ ଜିନିଷ ପ୍ରିପାରେସନ୍ ସରିଗଲା। ମାଛ, ଚିଙ୍ଗୁଡ଼ି ଭଜା, ଲେମ୍ବୁ, ବାଇଗଣ ଫ୍ରାଏ, ଟମାଟର ଭଜା, ତାପରେ ପଖାଳଟା ବି ଧରିକି ପଳେଇ ଆସିଲୁ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଉ ଆଜି ହେଉଛି ସଣ୍ଡେ, ଏବେ ହେଇଛି ମର୍ଣ୍ଣିଂ 8 ଓ କ୍ଲକ୍। ତ a very good morning to everyone. ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ଆଉ କାଲି ରାତିରେ ଆମର ଶିବରାତ୍ରି ଥିଲା, ତ ଶିବରାତ୍ରି ବହୁତ ଭଲରେ ଭଲରେ ସେଲିବ୍ରେଟ୍ ହେଇଗଲା। କାଲି ଫାଷ୍ଟିଂ ଥିଲା ଆମର। ତ ଆଜି ସକାଳୁ ସକାଳୁ ବହୁତ ଜୋରରେ ଭୋକ ହେଲାଣି। ଆଉ ଯେହେତୁ ଆଜି ସଣ୍ଡେ ଅଛି, ତ ମର୍ଣ୍ଣିଂରେ ମୋର ହଜବେଣ୍ଡ ଯାଇଛନ୍ତି ବାହାରୁ କିଛି ମାଛ, ଚିଙ୍ଗୁଡ଼ି ଏମିତି ନେଇକି ଆସିବେ, କାହିଁକିନା ଆମମାନଙ୍କର ପ୍ରାୟ 15 ଦିନ ହେଇଗଲାଣି ଘରକୁ ଆଇଁଷ ଆସିନଥିଲା, because ଆମର ଅଣସୁଧିଆ ଚାଲିଥିଲା। ତ ଆଜି ଯାଏଁ ନନଭେଜ୍ ହେଇନଥିଲା। ଆଉ ଫାଇନାଲି ଆଜି ସେ ମାଛ ଚିଙ୍ଗୁଡ଼ି ନେଇକି ଆସିବେ। ତ କାଲିରୁ ସେଥିପାଇଁ କି ପଖାଳ କରିକି ଏଇଠି ଦେଖନ୍ତୁ, ଏଇଠି ରଖା ହେଇଛି ଏଇଥିରେ। ତ ଯେହେତୁ ଆଜି ପଖାଳ ହେଇଛି ଆଉ କାଲି ଫାଷ୍ଟିଂ ବି ଥିଲା, ସେଥିପାଇଁ କି ଆମେମାନେ ଆଜି ମାନେ ଡାଇରେକ୍ଟ 9ଟା 10ଟା ଖଣ୍ଡେ ବେଳକୁ ପଖାଳ ଖାଇଦେବୁ ସମସ୍ତେ। ତ ମୋର ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ, କିନ୍ତୁ ତା ଭିତରେ ମୁଁ ଯାହା ସବୁ ବାସନ ଧୁଆଧୁଇ କରିବାର ଅଛି ଆଉ ଯାହା ସବୁ କ୍ଲିନ୍ କରିବାର ଅଛି ସବୁ କରିଦେବି ଆଉ ପ୍ରିପାରେସନ୍ ଆରମ୍ଭ କରିଦେବି, କାହିଁକିନା ଆମମାନଙ୍କର ତ ନନଭେଜ୍ରେ ମାଛ ଆଉ ଚିଙ୍ଗୁଡ଼ି ହେବ, କିନ୍ତୁ ମୋର ହଜବେଣ୍ଡ ତ ଭେଜିଟେରିଆନ୍। ତ ସେଥିପାଇଁ ତାଙ୍କ ପାଇଁକି ଟିକେ ବାଇଗଣ ଭାଜିଦେବି, ଟମାଟର ଭାଜିଦେବି ଆଉ ନାଡ଼ି ଆଳୁ ଏଗୁଡ଼ାକ ପିଆଜ ଦେଇକି ଟିକେ ଭାଜିଦେବି। କ'ଣ ତାଙ୍କର ମାନେ ଭେଜ୍ରେ କ'ଣ କ'ଣ ଟିକେ ଏବେଠୁ ପ୍ରିପାରେସନ୍ ମୁଁ କରିଦେବି ସେ ଆସିବା ଭିତରେ। ଆଉ ସେ ଆସିଲେ ଆଉ ଯାହା ବାକି ଆଇଁଷ ନେଇକି ଆସିବେ ସେସବୁ ବି ମୁଁ ବନେଇଦେବି। ତ ତା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ମୋର ଚ୍ୟାନେଲଟିକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ମୁଁ ପୋଷ୍ଟ କରୁଥିବା ସବୁ ଭିଡ଼ିଓ ଗୁଡ଼ାକ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଆଜିର ଦିନରେ ଆଉ କ'ଣ କ'ଣ ହେଉଛି ସେସବୁ ଜାଣିବା ପାଇଁକି ଥାଆନ୍ତୁ ମୋ ସାଙ୍ଗରେ, ଷ୍ଟେ ଟ୍ୟୁନ୍।
हाफ किलो दो। फ्रेश है अभी।
हाँ, फ्रेश है।
थोड़ा बड़ा बड़ा देख के।
पूरे एक ही साइज रहता सर, ये बड़ा छोटा नहीं, एक ही साइज रहता। ఉన్నాయి, రొయ్యలు ఉన్నాయి, దుబాయ్ వెళ్ళిపోతారు.
సరే.
డ్యామేజ్ సార్, అది పెట్టినట్టు డ్యామేజ్.
అన్న.
సండే రోజు ఫస్ట్ మధ్యాహ్నం తర్వాత రండి చేస్తారు. మధ్యాహ్నం అంటే 12 తర్వాత అట్లా. 12 తర్వాత అయితే.
అది కర్రీ కొట్టు, ఇది అది ఫ్రై కొట్టు.
ఇది కర్రీ.
కర్రీ.
వచ్చి వీడియో పేరు మర్చిపోయినావు అంది. పేరు అడగడం మర్చిపోయినావు వచ్చింది.
సండేనా?
ఆ రోజు వచ్చి వీడియో చూసి అన్ని చూస్తాను. అసలు పేరు అడిగి కొంచెం వెనక్కి కొడితే అయిపోయింది నా దాన్ని ఊరుకోతాను.
శేఖర్ వాళ్ళు ఎప్పుడు?
నేను అంటున్నా, శేఖర్ నేను ఫస్ట్ పెట్టిన షాప్ ఇది.
అవును, అదే.
శేఖర్ నేను ఫస్ట్ పెడితే నేను భగీరథ షిఫ్ట్ అంటే శేఖర్ ఈడు ఉంటుండే.
భగీరథలో ఉన్నాను.
నేను భగీరథలో ఉండే. భగీరథ నుంచి ఇక్కడ వచ్చింటాను నేను.
అది భగీరథ.
అవును, భగీరథలో ఉంటుంటే ఇంకా కరోనాలో మొన్న వన్ ఇయర్ బ్యాక్ చేసినా ఇంకా వన్ ఇయర్. అవును సార్.
అప్పుడు లాస్ట్
పేరైతే రావట్లేదు సార్ ఇంకా.
లాస్ట్ వీక్.
ఊకు వచ్చి హెల్ప్ చేయండి. నీకు ఆ రోజు పిల్లలు ఎవరు లేరు, నేను లేను ఆ రోజు. అందుకే శేఖర్ వచ్చింది.
2 కేజీస్ ఇస్తా చేస్తే.
సార్, 12 తర్వాత రండి సార్. ఎందుకంటే కస్టమర్ టైం నాది. ఎందుకంటే నేను 20 చేసేటప్పుడు హాఫ్ అన్ అవర్ ఎక్కువ పడుతుంది సార్ టైం. లేదంటే ఒక పని చేస్తాను, తెచ్చి తెచ్చిపెట్టి మా ఫ్రీ టైంలో కట్ చేసి మీకు ఫోన్ చేసేస్తాను ఇంకా.
తెచ్చి పెడితే పడతాను.
అది బెస్ట్ కదా సార్.
ఓకే.
అప్పుడు అప్పుడు కూడా
ఇప్పుడు కొరమట ఎట్లా కేజీ ఉంది?
₹5 అన్న. పెద్ద పెద్ద కుదరదు పెద్ద మూట ఉండేదేమో కర్రీది, చిన్న మూట ఉండేది ఫ్రై కర్రీ.
ఇది బంగారు కావాలన్నా?
అవ ఆయనదే
నాదే.
అది ఫ్రై కన్నారు సన్నగా వేస్తారా అన్న?
ତ ଏପଟରେ ମୁଁ ବର୍ତ୍ତମାନ ବାଇଗଣ ଭାଜି ଦେଉଛି ଆଉ ନାଡ଼ି ଆଉ ଆଳୁକୁ ବି ସିଝେଇ ଦେଇଛି, ସେଟା ବି ଫ୍ରାଏ ହେବ। ତାପରେ ଆମର କାଲିରୁ ପଖାଳ ବନେଇକି ରଖିଦେଇଥିଲୁ, ଆଜି ଆମେ ପଖାଳ ଖାଇବୁ, କାହିଁକିନା କାଲି ଫାଷ୍ଟିଂ ଥିଲା ଶିବରାତ୍ରି ପାଇଁ। ତ ପଖାଳ ବନେଇକି ରଖା ହେଇଯାଇଛି। ଆଉ ମୋର ହଜବେଣ୍ଡ ମାଛ ବି ନେଇକି ଆସିଛନ୍ତି, ଏଇଠି ଅଛି ସେ ମାଛଟା, ତାକୁ ଧୋଇ ଦେଇକିନା ଆଜି ଖିଆ ହେବ ପଖାଳ। ଆଉ ବାଇଗଣ ଫ୍ରାଏ ଚାଲିଛି ଏପଟେ। ତ କାଲି ଶିବରାତ୍ରି ଫାଷ୍ଟିଂ ଥିଲା ବୋଲି ଆଜି ସକାଳୁ ସକାଳୁ ଏତେ ଜୋରରେ ଭୋକ ହେଲାଣି, ସେଥିପାଇଁ ଆମର ପ୍ରିପାରେସନ୍ ସବୁ ଆରମ୍ଭ ହେଇଗଲାଣି ଅଲରେଡ଼ି। ଏପଟେ ଦେଖନ୍ତୁ, ଟମାଟୋ ଭଜା ଚାଲିଛି, ବାଇଗଣ ଭଜା ସରିକି ବାହାର କରିଦେଇଛି ମୁଁ ଏଠିକି। ଆଉ ତାପରେ ଏଇଟା ନାଡ଼ି ଆଉ ଆଳୁକୁ ସିଝା ସିଝି ଚାଲିଛି। ଆଉ ସେପଟରେ ମମି ତାର ମାଛ ଫାଛ ସବୁ ଧୁଆ ଧୁଇ କରୁଛି। ସମସ୍ତେ ମିଶି ଯାଇଛୁ ଆମେ କାମରେ, ଜଲ୍ଦି ଜଲ୍ଦି ସରିଗଲେ ଆମେ ମାନେ ବସିକି ପଖାଳ ଖାଇବୁ। ଆଉ ପୁଅ ବି ଏଯାଏଁ ଶୋଇଛି, ଉଠିନି। ତା ଉଠିବା ପୂର୍ବରୁ ଆମେ ଯେମିତି ଖାଇ ପିଇକି କାମ ସବୁ ସାରି ଦେଇଥିବୁ। ମମି ପୁରା ମାଛକୁ ପୁରା ଭଲସେ ଧୋଇକି ସଫା କରିଦେଲାଣି।
କି କହୁଛୁ ନଉନା?
ଆଉ ଏଇଠି ଚିଙ୍ଗୁଡ଼ିଟା ଅଛି, ଏବେ ଚିଙ୍ଗୁଡ଼ିଟା ବାଗେଇଦବ।
ସେ ସବୁ ଇଏ କଚଡ଼ା ଜାଗାରେ ରଖୁଥିଲେ ବୋଲି ମୁଁ।
ତ ମମି ଏବେ ତାର ଚିଙ୍ଗୁଡ଼ି ବି ବନେଇଦେଲାଣି। ଆଜି ଟିକେ ବଡ଼ ଚିଙ୍ଗୁଡ଼ି ଅଛି ବୋଧେ।
ହୁଁ, 200 ଟଙ୍କା ଥିଲା।
ଆଗରୁ କେତେ ନିଏ କି?
180।
ନାଇଁ, ସବୁବେଳେ ତ 200 ନିଏ, ଥରେ 190 ନେଇଥିଲା ବୋଧେ।
ହୁଁ, 180, 190 ଆଜି 200 ଟଙ୍କା ପୁରା କମ୍ ନେଇଥିଲା। କହିଲା ବଡ଼ ବଡ଼ଟା ଅଛି।
ତ ଟମାଟର ବି ହେଇ ଆଇଲାଣି ଅଲମୋଷ୍ଟ, ବାହାର କରିଦେବା। ସେଟା ବି ସିଝି ଯାଇଛି, ତାକୁ ଏବେ ଟିକେ ପିଆଜ ଦେଇକି ଫ୍ରାଏ କରିଦେବି। ତ ଏବେ ମାଛ ଫ୍ରାଏ କରିଦେଉଛି ମୁଁ ଏପଟରେ। କେତେ ଦିନ ପରେ ଆମ ଘରକୁ ଆସିଲା ଆଜି ନନଭେଜ?
15।
15 ଦିନ ପରେ। ଆଉ ନାଡ଼ି ଆଳୁ ଭଜା ବି ରେଡ଼ି ହେଇଯାଇଛି।
ଓହ୍ଲେଇ ଦଉନ।
ହଁ, ଓହ୍ଲେଇ ଦେଉଛି। ଆଉ ଏପଟରେ ମୋର ହଜବେଣ୍ଡ ପାତଲ ଘଣ୍ଟା ଚିଟକା ବନଉଛନ୍ତି।
ଯେଉଁମାନେ ସମ୍ବଲପୁରୀ ସାଇଡ଼୍ରେ ହେଇଥିବେ ବୁଝିପାରିବେ। ଟମାଟର ଚକଟା ଆଉ ଏତିକି ମାଛ ଆହୁରି ଭାଜିବାର ଅଛି ମୋତେ।
ଆଉ ଗୋଟେ ଆଇଟମ୍ ଭୁଲି ଯାଉଛ।
ବାଇଗଣ ବି ଭାଜିକି ବାହାର କରିଦେଇଛି। ଆଉ ଗୋଟେ କ'ଣଟା? ଓ, ଲେମ୍ବୁ। ଲେମ୍ବୁ ଚକଟା। ଆଉ ତାପରେ ଚିଙ୍ଗୁଡ଼ି ମାଛ ଏତିକି ମମି ବର୍ତ୍ତମାନ ଯାଏ ବନେଇ ସାରିଛି, ଆଉ ରହିଲାଣି, କେତେବେଳେ ସରିବ କେଜାଣି। ମୋତେ ଭୋକ ତ ଜୋରସୋରରେ ଲାଗିଲାଣି। ହଉ, ତ ବର୍ତ୍ତମାନ ମାଛଟା ଫ୍ରାଏ କରିଦେବା। ଆଜି ତ ପୁରା ପଖାଳଟା ଜମିବ ଆଉ। ତ ଏବେ ଚିଙ୍ଗୁଡ଼ିକୁ ବି ମାନେ ମୁଁ ବାଛିଦେଲା ଆଉ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମାଛଟା ଫ୍ରାଏ ଚାଲିଛି ଏପଟରେ। ପ୍ରଥମ ଥର ମାଛ ଏତିକିନା ଭାଜିକି ବାହାର କରିଦେଇଛି, ଆଉ ସେକେଣ୍ଡ ଥର ଏଇଟା ଫ୍ରାଏ ଚାଲିଛି। ଏବେ ସାଙ୍ଗେ ସାଙ୍ଗେ ମୁଁ ଏପଟ ସାଇଡ଼୍ରେ ଚିଙ୍ଗୁଡ଼ିଟାକୁ ବି ଫ୍ରାଏ କରିଦେବି। ଫାଇନାଲି 16 ଦିନ ପରେ ଆମ ଘରକୁ ଆଜି ଆମିଷ ଆସିଲା। ମୋତେ ଦେଖନ୍ତୁ କେମିତି ଝାଳ ଝାଳ ହେଇଗଲିଣି ମୁଁ। ଦୁଇପଟ ସାଇଡ଼୍ରେ ଦୁଇଟା ମାଛ ବସେଇ ଦେଇଛି ମୁଁ। ଏପଟ ସାଇଡ଼୍ରେ ରୋହି ମାଛ ଆଉ ସେପଟ ସାଇଡ଼୍ରେ ଚିଙ୍ଗୁଡ଼ି ମାଛ ବର୍ତ୍ତମାନ ଫ୍ରାଏ ହେଉଛି। ଫାଇନାଲି 16 ଦିନ ପରେ ଘରକୁ ଆଇଁଷ ଆସିଛି। ଆଉ ମୋ ପୁଅ ଶୋଇଛି, ଉଠିକି ମାଛ ଦେଖିଲେ ବହୁତ ଖୁସି ହେଇଯିବ, କାହିଁକିନା ତାକୁ ମାଛ ବହୁତ ପ୍ରିୟ। ମୋତେ ବି ସ୍ପେଶାଲି। ଆମେମାନେ ଟିକେ ବାଲେଶ୍ୱର ସାଇଡ଼୍ରେ ତ ସେଥିପାଇଁ ଆମକୁ ମାଛ ବହୁତ ପସନ୍ଦ। ତ ଆଉ ସବୁ ଆଇଟମ୍ ପ୍ରିପାରେସନ୍ ସରିଲାଣି। ଏବେ ଦୁଇ ପଟ ସାଇଡ଼୍ରେ ମାଛ ଫ୍ରାଏ ଚାଲିଛି। ମାଛ ପ୍ରାୟ ସବୁ ଭାଜି ସାରିଲେଣି, ଆଉ ଖାଲି ବାକି ଲାଷ୍ଟରେ ମୁଣ୍ଡ ଦୁଇଟା ଅଛି, ସେଇଟା ଭାଜିଦେବି। ତାପରେ ଆମେ ମାନେ ପଖାଳ ଖାଇବୁ। ଆଉ ଅଲରେଡ଼ି ସବୁ ପ୍ରିପାରେସନ୍ ହେଇସାରିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକିନା। ତ ଏଇଟା ମାଛ ଭଜା, ଏଇଟା ନାଡ଼ି ଆଉ ଆଳୁ ଭଜା ପିଆଜ ଦେଇକି ଭାଜିଛି। ତାପରେ ଏଇଟା ବାଇଗଣ ଭଜାଟା, ଆଉ ଟମାଟରରେ ରସୁଣ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇକି ଏଇଟା ଚକଟା ହେଇଛି। ଆଉ ଏଇଟା ଲେମ୍ବୁ, ଲଙ୍କା, ପିଆଜ ଏସବୁ ଦେଇକି ପାଗ କରାହେଇଛି। ଆଉ ଏପଟରେ ମୋର ଚିଙ୍ଗୁଡ଼ି ଫ୍ରାଏ ଚାଲିଛି। ଆଉ ବାକି ଏତିକି ମାଛ ଲାଷ୍ଟରେ ଥିଲା, ସେଟା ଫ୍ରାଏ କରିସାରିଲା ପରେ ଲାଷ୍ଟ ଦୁଇଟା ମୁଣ୍ଡ ରହିବ, ସେଟା ସରିଲା ପରେ ସରିଲା, ଆମେମାନେ ଖାଇବୁ। ଆଉ ପଖାଳ ବି ପୁରା ଏତିକି ପଖାଳ କରିଦେଇଥିଲୁ କାଲି ରାତିରେ। ତ ସମସ୍ତେ ଆଜି ଖାଇଦେବୁ ପଖାଳ, ଆଉ ଲଞ୍ଚ ନାହିଁ ଆମର ଆଜି।
ଆସ।
ଚିଙ୍ଗୁଡ଼ି ଦିଅ, ଆସିଲା କି ନାହିଁ ମୁହଁ ଧୋଇନି, ଚିଙ୍ଗୁଡ଼ି ଦିଅ।
ଚାଲ, ମୁହଁ ଧୋଇଦମା। ହୁଁ, ମାଛ ବି ଅଛି।
ସୁନୁ, ତମେ ଏବେ ଉଠିକି ଆସିଲେ ସାଙ୍ଗେ ସାଙ୍ଗେ କିଚେନକୁ ପଳେଇ ଆସିଲ ବେଟା? ହଁ, ତମ କିଛି ଜିନିଷର
ମାଛ ଦିଅ ତ ପରେ।
ସ୍ମେଲ ହଉଛି ବେଟା। ଚିଙ୍ଗୁଡ଼ି ଦିଅ ତ, ମାଛ ଦିଅ ତ। ଯାଅ ବ୍ରଶ କର, ମୁହଁ ଧୁଅ, ଖାଇବା ପଖାଳ।
ମୁହଁ ଟିକେ ଧୋଇଦମା, ବ୍ରଶ କରିଦମା, ତାପରେ ଚିଙ୍ଗୁଡ଼ି ମାଛ ଭାତ ଖାଇଦମା।
ତ ଲାଷ୍ଟରେ ମୁଁ ମାଛ ମୁଣ୍ଡ ଦୁଇଟା ଏବେ ଫ୍ରାଏ କରିଦେଉଛି, ଆଉ ଚିଙ୍ଗୁଡ଼ି ବି ପୁରା ଭାଜି ହେଇସାରିଲାଣି, ଆଉ 3-4 ମିନିଟ୍ ଭିତରେ ହେଇଯିବ।
ଦଉଛ
ଏବେ ପଖାଳଟା ବଢ଼ା ବଢ଼ି କରିଦିଏ। ତ ଫାଇନାଲି ସବୁ ଜିନିଷ ପ୍ରିପାରେସନ୍ ସରିଗଲା। ମାଛ, ଚିଙ୍ଗୁଡ଼ି ଭଜା, ଲେମ୍ବୁ, ବାଇଗଣ ଫ୍ରାଏ, ଟମାଟର ଆଉ ଭଜା। ତାପରେ ପଖାଳଟା ବି ଧରିକି ପଳେଇ ଆସିଲି ପୁରା। ଆଉ ଏତିକି ସାରା ବେଲା ବି, ଚାରି ଜଣଙ୍କର ଚାରିଟା। ପୁଅ ଆସିକି ବର୍ତ୍ତମାନ ବେଲା ଧରିବା ପାଇଁକି ରେଡ଼ି ହେଇକି ବସିଗଲାଣି।
ପୁଅର।
ପୁଅର ଅଳ୍ପ ଅଲଗା ଖାଇବ।
ଜାଣି ନାହିଁ ନା।
ହଉ, ମମି, ତୋର ଏତିକି ହେଇଯିବ ତ? ତ ବାହାର କରିଦେନେ ହବ ମାଛ ଫାଛ ଗୁଡ଼ା ସବୁ। ମମି କହୁଛେ ପ୍ଲେଟ୍ ହେଇଥିଲେ ହେଇଥାନ୍ତା, ଏଇନେ ତାଟିଆରେ କେମିତି ବାହାର କରିବ?
ଛୁଇଁଲା ଏ ବେଟା।
ଏବେ ଟିକେ ରହ, ମୁଁ ଖୁଆଇ ଦଉଛି ରହ। ଏଇଟା ଆଜିର ବିଶେଷ ଆକର୍ଷଣ। ଏ ତାଟିଆକୁ ବାଢ଼ିବ।
ହୁଁ, ରୁହ। ମମିଙ୍କଟା ପହଲା ଉଥରେ ଦେଇଦିଅ।
ହୁଁ, ଦେଇଦଉଛି।
ମତେ ଦିଟା ତାଟିଆରେ ତିନିଟା, ତିନି ଚାରିଟା ଖଣ୍ଡେ ଚିଙ୍ଗୁଡ଼ି ଦେ, ମାଛ ଟିକେ। କମ କମ ଆଉନି, ଆଉନି, ଆଉନି।
ତାର ପେଟ ଖରାପ ହବ। ମାଛ ଗୋଟେ ପିସ୍ ଦିଅ।
ଏଇଥିରେ ଏକା ଦେବି।
ହୁଁ, ତମେ ଫେରେ ହାତ ଧୋଇବ।
ହୁଁ।
ଗୋଟେ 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 ସେ ଆଇଁଷ ଇଏ ହବ।
ଗୋଟେ ପିସ୍ ଦିଅ।
ହେଲା ତ?
ହୁଁ।
ଏଇଥିରୁ ଦିଅ। ଦଉଛୁ ଦଉଛୁ ବେଟା।
ଆଉ କିଛି ନେମିନି।
ପୁଅକୁ ଦିଅ।
ପୁଅର ତାର ପେଟ ମାଛ ଅଛି, ପୁଅର ବାହାର କରିଦବ।
ପେଟ ନାଇଁ, ହେଟା ଲେଞ୍ଜଟା।
ନାଇଁ ନାଇଁ, ପେଟ ମାଛ ଅଛି, ମୁଁ ଭାଜିଥିଲି।
ହେଟା ଲେଞ୍ଜଟା, ହେଟା ମମିକୁ ଦେଲି ପରେ।
ମୁଁ ତ ନେଇଛି।
ନାଇଁ, ଏ ତଳେ ଅଛି, ଏଇ ଦେଖ।
ପେଟ ମାଛ ମୋ କତିକି
କୋଉଟା ପେଟ? ପେଟ ତ ଇନ ରହିଲାନ। ହେଟା ଲେଞ୍ଜଟା କେ ସେ ମଝିରୁ ଚିରିଥିଲା।
ଓହୋ,
ଏଇଟା ପେଟ।
ଏଇଟା ଗୋଟେ କାମ କର, ତାକେ ମୁଣ୍ଡ ଦିଅ।
ଏଇ ପରା ପେଟ ଏଇ।
ଏଟା ପେଟ ନୁହେଁ ହୋ।
ପେଟ ନାଞ୍ଚ ଏଇଟା ମାଛ। କଣ୍ଟା ଅଛି ନା ତାର କେଜାଣି।
ଏଟା ଲେଞ୍ଜଟା କଣ୍ଟା ବହୁତ ଥିବ।
ତାହେଲେ ଥାଉ।
କାଟିଲା ମୋ ସାମ୍ନାରେ। ଧର।
ହଁ, ଯା ଏଇଠି ଖାଇବ ଆ।
ଏ ଧର।
ହୁଁ, ଆଇଲା ତୋର।
ଆଚ୍ଛା, ତମେ ଏଟା ଏବେ ଇଏ କରିନା, ଏଇଟା ମାନେ ଟିକେ ଟିକେ ନେଇଯାଅ ଯେ ତୁମର ହେଇଯିବ। ମମିକୁ ଟିକେ
ତମେ ହାତଟା ଧୋଇବନି କି?
ମାଛ ମାମା ବାପା କହିଦବ, ବାପା କହିଦବ।
क्या कहा? मैं तुम्हें कुछ बताना चाहता हूँ जो हम दोनों के बीच ही रहेगा। ओह श्योर। तुम्हें चार्ली का इशू तो पता है ना? अभी बस बात
ତମେ ଖାଇସାରିଲେ ତାକୁ ଖୁଆଇବ।
ମମି, ପାଣି ବୋତଲଟା ଟିକେ ଇଏ କରିଦିଅ।
दिखाई नहीं और एक्स
ଦଉଛି ବେଟା, ଦଉଛି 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 ଦଉଛି।
हो जाए 35 दिन।
ଆସ, ଏପଟୁ ଆସ, ମୁଁ ଖୁଆଇଦେମି ତମକୁ, ଖାଇମି। ଏପଟୁ ଆସ, ଏପଟୁ ଆସ। ହଁ, ଏପଟ। କ'ଣ ଖାଇବ ବେଟା? ଚିଙ୍ଗୁଡ଼ି ନିଅ।
दोनों दोस्त हैं।
सबसे अच्छे दोस्त और दोस्त के लिए।
ତମର ଠିକ ହେଇଛି ତ? ଏକଦମ ଫାଟାଫାଟି।
ଏକଦମ ଦାରୁଣ।
तुम यही समझते हो कि तुम्हारे पिता की मृत्यु का दोषी
ହୁଁ, ନିଅ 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 ନିଅ। ହଁ, ଚିଙ୍ଗୁଡ଼ି ଦଉଛି। ଆଁ କର, ଆଁ କର, ଆଁ କର, ଆଁ।